ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କଲେକ୍ଟୋରେଟ୍ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ଶିନ୍ଦେ, ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର 12ଟି ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତକୁ ତିନି ଗୋଟି ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଭ୍ୟାନ୍ ଭ୍ରମଣ କରି ସାଧାରଣ ଜନତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା, ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆଦି ଉପରେ ସଚେତନତା ସୃଷ୍ଟି କରିବ। ସଭା ଆରମ୍ଭରେ ଦୂରଭାଷ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ତଥା ସାଧାରଣ ଜନତାଙ୍କ ସହ ବାର୍ତ୍ତାଳାପ ପ୍ରସାରଣ କରାଯାଇଥିଲା। ସାଂସଦ କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦର୍ଶନ ଅନୁଯାୟୀ ଦେଶ ଦ୍ରୁତ ପ୍ରଗତି ଏବଂ ସମୃଦ୍ଧି ଆଡ଼କୁ ଗତି କରୁଛି।
ଭାରତର ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୋଦିଜୀ 2047 ମସିହା ସୁଦ୍ଧା ଭାରତକୁ ବିଶ୍ୱର ଏକ ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିକି କାମରେ ଲାଗିଛନ୍ତି। ପ୍ରତ୍ୟେକ ନାଗରିକ 100% ଯେମିତି ସମସ୍ତ ସରକାରୀ ଯୋଜନା ଲାଭ ପାଇବେ, ଆତ୍ମନିର୍ଭର ହେବେ ଏବଂ ଦେଶକୁ ଗୌରବଶାଳୀ କରିବାରେ ତାଙ୍କର ଯୋଗଦାନ ରହିବ, ସେ ଉଦ୍ଦେଶ୍ୟରେ କାମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭାରତବର୍ଷରେ ବ୍ୟାପକ ଲୋକ ସଚେତନତା ନିର୍ମାଣ ପାଇଁ ପ୍ରତି ପଞ୍ଚାୟତକୁ ଏ ଗାଡ଼ି ସବୁ ଯିବ। ଭାରତବର୍ଷ ସାରା ଏ ଗାଡ଼ି ବୁଲୁଛି। ସେଥିରେ ଲୋକମାନଙ୍କର ସମସ୍ୟା ଶୁଣାଯିବ। ଲୋକମାନେ ଯେଉଁ ସବୁ ଯୋଜନାର ଲାଭ ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଅଭିଯୋଗ ବି ଶୁଣାଯିବ। ଲେଫ୍ଟ ଆଉଟ୍ କେସେସ୍ ମଧ୍ୟ ଯିବ। ମାନ୍ୟବର ମୋଦିଜୀ ନିଜେ ଯାଞ୍ଚ କରିବାକୁ ଚାହୁଁଛନ୍ତି ଯେ ତାଙ୍କ ଯୋଜନାର ଲାଭ ସବୁ ଯୋଗ୍ୟ ଲୋକ ପାଇଲେ କି ନାହିଁ। ଯେତେବେଳେ ଅନେକ ଅଯୋଗ୍ୟ ଲୋକ ପାଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଏ ଖବର ବି ବିଭିନ୍ନ ତଦନ୍ତ ଟିମ୍ ଦ୍ୱାରା କେନ୍ଦ୍ରରେ ପହଞ୍ଚି ସେ ମୋଦି ପ୍ରତ୍ୟକ୍ଷ ରୂପରେ ଏସବୁର ଅଭିଯୋଗ ଶୁଣାଣି କରିବେ ଏବଂ ସେମାନଙ୍କୁ କେମିତି ସୁବିଧା ମିଳିବ ତାର ଯୋଜନା କରିବେ ଏବଂ ସେମାନଙ୍କୁ ପୁଣି ଆତ୍ମନିର୍ଭର କରିକି ରାଷ୍ଟ୍ର ନିର୍ମାଣ ପ୍ରତି କରିବେ, ନୂଆ ଭାରତ ନିର୍ମାଣ ପାଇଁ।
ବିକଶିତ ଭାରତ ସଂକଳ୍ପ ଯାତ୍ରା ଲୋକଙ୍କ କଲ୍ୟାଣ ଏବଂ ଆର୍ଥିକ ଉନ୍ନତି ପାଇଁ ପରିକଳ୍ପିତ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାରେ ଉପକୃତ ହେବା ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ପ୍ରମାଣିତ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସାଂସଦ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳାଙ୍କ ସମାବେଶ ହୋଇଥିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।